Friend, good morning, welcome my channel good and mom family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ଦଶହରା। ଆଜି ଆମ ଘରେ ଦଶମୀ ପୂଜା ହେଉଛି। ଦେଖନ୍ତୁ, ସକାଳୁ ସକାଳୁ ଭାଇ ପୂଜା କରିସାରିଲେଣି। ଆଳତି ଠାକୁରଙ୍କୁ ପୂଜା ପୂଜି କରିଛି। ଆଳତି କରିକି ଏବେ ଭୋଗ ଚୂଡ଼ା ଘଷାକୁ ପୁରୀ ଭୋଗ ଆଗ ହେଲା, ବାଳ ଭୋଗ। ତାପରେ ଆଜି ତ ଆଉ ଶଙ୍କୁଡ଼ି ଭୋଗ ହେବନି, କାରଣ ଆଜି 11ଟା 11:30 ପର୍ଯ୍ୟନ୍ତ ବେଳା ଭଲ ଅଛି, ତ ସଜ ଉଠା ହେଇଯିବ। ଯେଉଁ ଠାକୁର ବସେଇଥିଲେ ଉଠା ହେଇଯିବ। ଏଇଠି ଭାଇ ପୂଜା କରିସାରିଲା ପରେ ଗାଡ଼ି ଯାଉ, ଗାଡ଼ି ମାନେ ଗାଡ଼ିକୁ ପୂଜା କରିବା। ଆମର ମାନେ ନିଜେ ନିଜେ ପୂଜା କରୁ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଗାଁରେ ନା ତ ଗାଈ ସବୁ ଛେଳି ଏମିତି ତ ସାଉଣ୍ଡ କରୁଥିବେ, ସେଇଟାକୁ ପ୍ଲିଜ୍ ଇଗ୍ନୋର କରିବେ, କାରଣ ଏବେ ତ ମୁଁ ଗାଁରେ ଅଛି ନା, ତ ସାଇଡ଼୍ରେ ସେଇ ସବୁ ସାଉଣ୍ଡ ହେବ। ତାପରେ ଇଆଡ଼େ ମୋ ତଣ୍ଟି ବସିଯାଇଛି, ଆପଣମାନଙ୍କୁ କେମିତି ଶୁଭୁ ତ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ମୁଁ ଆଜିର ଗୋଟେ ଦଶ ମାନେ ଦଶହରା ଲାଷ୍ଟ ବ୍ଲଗ୍ଟା ପ୍ଲିଜ୍ ଆପଣ ଏନ୍ଜୟ କରନ୍ତୁ। ମୋର ଗାଁରେ କେମିତି କ'ଣ ଆଜି ଦଶହରା ଲାଷ୍ଟ ଦିନ କେମିତି କ'ଣ କରୁଛୁ, ମୋ ଭିଡ଼ିଓରେ ଆଜି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ବଢ଼ିଆ ହେଇଥାଏ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଭଲସେ ଦିଅନ୍ତୁ ଟିକେ, ମୁଁ ଟିକେ ଉପରୁ ମୋତେ ମୋଟିଭେସନ୍ ମିଳିବ। ଖାସ ତ ହେଉଛି, ମାନେ ଲଗାତାର ତଣ୍ଟି ବସୁଛି ପୁରା, ମାନେ କ'ଣ ପାଇଁ ଏତେ ଜୋର ଥଣ୍ଡା ହେଲା ମୁଁ ବି ନିଜେ ବୁଝିପାରିଲିନି। ଏବେ ଦେଖ, ଭାଇ ଗାଡ଼ି ପୂଜା କରିସାରିଲାଣି, ବାପା ତାକୁ ବତେଇ ବତେଇ ଦେଉଛନ୍ତି। ଆଉ ପୂଜା ସରିଲା ପରେ ଯେଉଁ ଭୋଗ କରିଥିଲା ଭାଇ ଚୂଡ଼ା ଘଷାକୁ ପୁରୀ, ଏବେ ସମସ୍ତ ଘର ଲୋକ ମିଶି ଏଇଠି ଖାଇ ଦେଉଛୁ ଶୀଘ୍ର ଶୀଘ୍ର ଖାଇକି, କାରଣ ଠାକୁର ଉଠିବା ଟାଇମ୍ ହେଇଗଲାଣି ନା। ଏଇଠି ଭାଇ ଆଉ ଥରେ ଠାକୁର ଉଠିବା ପାଇଁ, ତାପରେ ଉଠିବା ଟାଇମ୍ରେ ଆମର ଗୋଟେ ମିଠା ଆଇଟମ୍ ପୂଜା ହୁଏ। ତ ବୋଉ ଏଇଠି ଯେଉଁ ପୁରୀ ଖଜା, ଯେଉଁ ପୁରୀର ଖଜା, ଯେଉଁ ସେ ପୁରୀ ଚଉତା ଖଜା କରିଦେଇଛି ଆଉ ମାଛ ଭଜା। ଏଇଠି ଭାଇକୁ ବାପା ହେଲା ଭାଇକୁ ବତେଇ ବତେଇ ଦେଉଛନ୍ତି କେମିତି କ'ଣ କରାହେବ, ସେ କରି କରି ଯାଉଛି, କାରଣ ତାର ଫାର୍ଷ୍ଟ ଟାଇମ୍ ସେ ଠାକୁର ବସେଇଲା। ତ ଆପଣମାନେ ଦେଖିଲେ ମୋର ନବମୀ ବ୍ଲଗ୍ଟାରେ, ସେଥିପାଇଁ ବାପା ତାଙ୍କୁ କହି କହି ଦେଉଛନ୍ତି, ସେ କରି କରି ଯାଉଛି। ଆଉ ସାଇଡ଼୍ ଆଡ଼ୁ ଟିକେ ସାଉଣ୍ଡ ହେଉଥିବ, କାରଣ ଗାଁରେ ଏମିତି କାହାର ଘର କାମ କେମିତି କ'ଣ ସେଇ ହେଉଥିବ। ଏଇଠି ଦୁଇ ଚାଉଳ ଠାକୁରଙ୍କୁ ଦେଲା ପୂଜା ସରିଲା ପରେ। ତାକୁ ବତେଇ ବତେଇ ଦେଉଛନ୍ତି, ସେ କରୁଛି। ଏଠି ଆଳତି କଲା ବି ଠାକୁରଙ୍କର। ଦେଖନ୍ତୁ, ଆମର କେତେ ଲାଇଟିଂରେ ବହୁତ କେତେ ବଢ଼ିଆ ସେ ଭାଇର ମୋର ଭାଉଜର ସବୁ ସଜେଇଛୁ। ଆଉ ଏଇଠି ଦେଖନ୍ତୁ, ମା ଦୁର୍ଗା ମାନେ ଆମର ତାଙ୍କ ପାଖରେ ବୋଦା ପଡ଼େ, ତ ଆମର ଏଠି ଜହ୍ନି କଷିକୁ ବୋଦା ଭଳିଆ କରିଛୁ। ଏଇଠି ଭାଇ ଏବେ ତାକୁ ବୋଦା ପକେଇବେ। ପୂଜା ସରିଲା ପରେ ବୋଦା ପଡ଼େ ନା, ସେଥିପାଇଁ ମାନେ ଘରେ ଜହ୍ନି କଷି ମାନେ ବୋଦା ଭାବିକିରି ବୋଦା ପକାଯାଏ। ମାନେ ଦୁର୍ଗା ଠାକୁର ମାନେ ଏଇ ଯେଉଁ ଦଶମୀରେ ମାନେ ସମସ୍ତଙ୍କ ଘରେ ଉପାସ ଥାଏ କି ସାଧା ଏମିତି ପୂଜା ହୁଏ। ଆମ ଘରେ ତ ମାନେ ଆଇଁଷ ପୂଜା ଯେବେଠୁ ସଜ ପୂଜା ବସେ, ସେ ଯେଉଁ ବାର ହଉ ଆଇଁଷ ପୂଜା ଏକା ହେବ। ଏଇଠି ଠାକୁର ଏବେ ଉଠିଗଲେ। ଆଉ ଏଇଠି ମାନେ ଆମର ଦଶହରା ଏଇଠି ସରିଲା, ଆଉ ଥରେ ହେବ ଆର ବର୍ଷକୁ। ଆର ବର୍ଷକୁ ଆଉ ଥରେ ମାଆକୁ ମାନେ ଆମେ ଅପେକ୍ଷା କରିକି ରହିଲୁ, ମାନେ ଆର ବର୍ଷ ଆଉ ଥରେ ଆସିବେ ଦଶହରା, ମାନେ ମା ଆସିବେ ଘରେ। ଆମର ବହୁତ ପୁରା ଆମ ମାନେ ବଣିଆ ଆମର କାଷ୍ଟରେ ତ ଦଶହରା ବହୁତ ବଡ଼ ପର୍ବ। ଏଠି ଗଣେଶ ଆଉ ଦୁର୍ଗାଙ୍କ ଠାକୁରାଣୀକି ସବୁ ବସେଇଦେଲେ। ବହି ଯେଉଁ ପୂଜା ହେଇଥିଲା ସେ ସବୁ ବସିଲା। ଆମର ବଣିଆ ଲୋକ ବୋଲି ସେ ଯେମିତି କ'ଣ ଯେଉଁ ସୁନା ତିଆରି ହୁଏ ଯୋଡ଼ାରେ, ସେଇ ସବୁ ମାନେ ବାପା ଜେଜେବାପା ଦେଇଥିଲେ, ତ ବାପା ରଖିଥିଲେ, ସେସବୁ ପୂଜା ମାନେ କରାହୁଏ ଆମର। ଭାଇ ଏବେ ସେସବୁ କରୁଛି। ଏଠି ଭାଇର ପୁଅ ବି ଟିକେ କରିଦେଲା, କାରଣ ଆମ ଘରର ଅଛି। ଏଠି ଗୁଡୁ ବି ଟିକେ କରିଦେଲା, ତାପରେ ବାବା କରିଦେବେ। ତାପରେ ଏଠି ସୁନା ପଇସା, ତମ୍ବା ପଇସା, ରୂପା ପଇସା ଏମିତି ରଖା ହୁଏ, ପୂଜା କରାଯାଏ। ତ ସେଇଟାକୁ ପୂଜା କର ବାପା ପୂଜା କରିକି ମୁଣ୍ଡିଆ ମାରିଲା। ଆଉ ସରିଲା ମାନେ ପୂଜା ସରିଲା ପରେ ଲାଷ୍ଟକୁ ଯେଉଁ ବହି ପୂଜା ହେଇଥିବ, ପିଲାମାନେ ତ ତାଙ୍କ ବହି ପଢ଼ନ୍ତି, ଆମେମାନେ ସେ ରାମାୟଣ ଭାଗବତ ଥିବ ପୂଜା କରିଥିବେ ବାପା, ସେଇ ସବୁ ଆମେ ବହି ସବୁ ପଢ଼ୁଛୁ।
ଏସବୁ ବହି ପଢ଼ି ସାରିଲା ପରେ ସମସ୍ତେ ଯେତିକି ବଡ଼ ସମସ୍ତେ ଆମ ଦାଦା ଘର, ବଡ଼ ବାପା ସମସ୍ତ ଘରକୁ ଯିବୁ ମୁଣ୍ଡିଆ ମାରିବାକୁ। ଏଠି ଭାଇ ମାନେ କରିସାରିଲା ପରେ ଆସିଗଲା।
ଏ ଭାଇ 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 କଣ ତମ ଆସୁନ
ଏଠି ଗାଡ଼ିଟା ଟିକେ ଷ୍ଟାର୍ଟ କରିବ ଲେମ୍ବୁ ଦେଇକିରି ପୂଜା କରିସାରିଥିଲା ନା ସେତେବେଳେ।
ଚାଲେ ଚାଲେ ଚାଲେ। ହଁ, ସେତିକି ଥାଉ।
ଆଉ ଏଇଠି ଆମ ବଡ଼ ବାପାଙ୍କ ଘର, ତାଙ୍କର ଏକା ଶଙ୍କୁଡ଼ି ଭୋଗ କରୁଛନ୍ତି। ତ ଆସିଗଲୁ ତାଙ୍କ ଘରକୁ। ଏଇଠି ଆମ ବଡ଼ ବାପା ଘରରେ ମାନେ ଗୀତ, ସେଇ ଠାକୁରଙ୍କ ଗୀତ ଯେଉଁ ଗାଇକିରି ମାନେ ଭୋଗ କରାହୁଏ। ତାପରେ ଏଇଠି ରାତି ହେଇଗଲା। ଆମେ ଏଇଠି ଆମର କୁମାର ପୂର୍ଣ୍ଣିମା ଅଛି ନା, ତ ରାତିରେ ତାସ ଖେଳ ଏଇଠି ସବୁ ବସି ପଇଲୁ। ଏଇଠି ଦେଖନ୍ତୁ କିଏ କିଏ ଏମିତି ତାସ ଖେଳନ୍ତି। ଆମ ଫ୍ୟାମିଲି ଯେତିକି ସବୁ ଅଛି ସବୁ ତାସ ଖେଳୁଛି। ଏଇଠି ଆଜିର ବ୍ଲଗ୍ଟା ରଖୁଛି।